ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Ram Navami all of you, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ, ଫ୍ୟାମିଲିର ସମସ୍ତଙ୍କୁ। ତ ହ୍ୟାପି ରାମନବମୀ, ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ।
ଗାଡ଼ି ପାର୍କିଂ କରିକି ଆସିଲା ବେଳେ ଏଠି ଗୋଟେ କେକ୍ ଦୋକାନ ସେ ଓପନିଂ ହେଇଛି ରାମନବମୀରେ, ତ ସେ ଫ୍ରିରେ କେକ୍ ବାଣ୍ଟୁଥିଲେ।
ଦେଖିପାରୁଥିବେ, ଏଠି ଦେଖିପାରୁଥିବେ କେତେ ସାରା କେକ୍ ରଖିଛନ୍ତି। କେକ୍ ଦଉଛନ୍ତି ଏଠି, ସେମାନେ ବାଣ୍ଟୁଛନ୍ତି କେକ୍। ଆମେ କେକ୍ ନେଇଛୁ, ଦେଖିପାରୁଥିବେ।
ଏଠି ଦେଖିପାରୁଥିବେ କେତେ ସାରା କେକ୍ ଅଛି ଆଉ ସେ ଟ୍ରକ୍ଟା
ଗୋଟେ କେକ୍ ବେକରୀ ଥିଲା, ସେମାନେ ଆଜି ଫ୍ରିରେ ରାମନବମୀର କେକ୍ ବାଣ୍ଟୁଛନ୍ତି। ଦେଖନ୍ତୁ, ଆଉ ଶିବାନୀ ବି ଏଠି ଅଟୋରେ ବସିକି ଖାଉଛି, ଦେଖିପାରୁଥିବେ। ହଁ, ପାଣି ସେ ଏଠି ଖାଉଛନ୍ତି, ଦେଖନ୍ତୁ। ଏ ଆସ, ଦେଖନ୍ତୁ, ଖାଇଦେଇକି ପୁଣି ଯିବ ଆଣିତେ ଖାଇବା ପାଇଁ।
କେକ୍ଟା ବହୁତ ବଢ଼ିଆ ଥିଲା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ଲାଇଟିଂ କେତେ ସୁନ୍ଦର ଭାବରେ ସଜା ହେଇଛି। ଲାଇଟିଂ ଦେଖି ଆପଣମାନେ ଜାଣିପାରୁଥିବେ ହେଲା। ଆହୁରି ଭିତରେ ବଢ଼ିଆ ଲାଇଟିଂ ଅଛି। ସେ ବାପ ଝିଅ ଆଗରେ ଗଲେଣି। ଏପଟେ ଉପରେ ଦେଖୁଥିବେ ସବୁ କେତେ ସୁନ୍ଦର ସବୁ କଲର୍ କଲର୍ ଲାଇଟ୍ ଷ୍ଟାର ସବୁ ସଜା ହେଇଛି। ସେ ଯାଉଛନ୍ତି, ଚାଲନ୍ତୁ ଯିବା, ଆମେମାନେ ବି ଯିବା, ଚାଲନ୍ତୁ। ବ୍ୟାକ୍ କରିକି ଦେଖାଉଛି ଆପଣଙ୍କୁ କ୍ୟାମେରା। କେତେ ସୁନ୍ଦର ଲାଇଟ୍, ୱାଓ! ଦେଖନ୍ତୁ, ସେ ବାପ ଛୁଆ ଗଲେଣି ଆଗରେ, ଏ ଯାଉଛନ୍ତି, ଦେଖନ୍ତୁ। ଦେଇଦେଲା I ବୁଡ଼ିକି କେକଟା ମିଳିଥିଲା। ୱାଓ, ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜା ହେଇଛି ସାଜସଜ୍ଜା। ଦେଖିପାରୁଥିବେ। ଚାଲନ୍ତୁ ଯିବା। ବହୁତ ଭିଡ଼ ବି ଅଛି। ଜୟ ଶ୍ରୀରାମ। ୱାଓ, ମା, କେତେ ସୁନ୍ଦର। ଏଠି ରଙ୍ଗୋଲି ମଧ୍ୟ କାଢ଼ିଛନ୍ତି, ଜୟ ଶ୍ରୀରାମ ଲେଖିଥିଲେ। ହଁ ବେଟା, ଏଠି କ'ଣ କରୁଛ ମା?
ରାମନବମୀ ଉପଲକ୍ଷେ ଏତେ ସୁନ୍ଦର ସାଜସଜ୍ଜା ଦେଖି ଆଖି ଲାଖି ଯାଉଥିଲା, ମନ ହେଉଥିଲାନି ଘରକୁ ଯିବା ପାଇଁ ଆଉ। ତ ମୁଁ ସୋନୁ ମୋର ଟିକେ ଭିଡ଼ିଓ କାଢ଼ୁଥିଲା, ବହୁତ ବଢ଼ିଆ ଦେଖାଯାଉଛି। ତ ବ୍ୟାକ୍ କ୍ୟାମେରାରେ ସେତିକି କାଢ଼ୁଥିଲା ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। କ୍ୟାମେରାରେ ଯେତିକି କ୍ୟାପଚର୍ କରୁଛି, ମୁଁ ସେତିକି ଭିଡ଼ିଓ କାଢ଼ି ପାରିଛି ଆପଣମାନଙ୍କ ପାଇଁ। ମୁଁ ନିଜେ ନ ଦେଖିକି ଆପଣଙ୍କୁ କାହିଁକିନା ଆପଣମାନଙ୍କ ସହିତ ସେୟାର କରିବି ମୁଁ, ସେଥିଲାଗି। ଆଉ ଚପଲ ଷ୍ଟାଣ୍ଡ ସେଠି ଥିଲା, ଚପଲ ରଖିଦେଇକି ପଳେଇ ଆସିଲୁ। ଆଉ ଆସିକି ଏଠି ଭଜନ ଭିତରେ ଭଜନ କୀର୍ତ୍ତନ ହେଉଥିଲା। ଏଠି ଦେଖିପାରୁଥିବେ ଶ୍ରୀରାମଚନ୍ଦ୍ରଙ୍କର ମାନେ ପୁରା ଗେଣ୍ଡୁ ଫୁଲରେ ସଜା ହେଇଛି। ସେଇଟା ଅଠା ଲଗା ହେଇକି ପୁରା ଗେଣ୍ଡୁ ଫୁଲରେ ସଜା ହେଇଛି। ସେପଟେ ଏପଟେ ଦୁଇଟା ସାଇଡ଼୍ରେ ଠାକୁରଙ୍କୁ ରଖିଛନ୍ତି, ମଝିରେ ଜଙ୍ଗଲି ମହାରାଜ ଅଛନ୍ତି ଆଉ ଦୁଇ ସାଇଡ଼୍ରେ କ'ଣ କହିଲେ ରାମଜୀ ଅଛନ୍ତି। ଭରା ହେଇଛି। ତ ଏଠି ସେଇ ଟାଇମ୍ରେ ବି ଦେଖିପାରୁଥିବେ ଗେଣ୍ଡୁ ଫୁଲରେ ପୁରା ଭରା ହେଇଛି ଏଇଠି। ତ ମଝିରେ ଅଛନ୍ତି ରାମଚନ୍ଦ୍ର, ଆଉ ଏଇଭଳିଆ ବି ସେପଟରେ ଗୋଟେ ଅଛି। ପୁରା ମନ୍ଦିରର ଲୁକ୍ଟା ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ଦୁଇ ସାଇଡ଼୍ରେ ରାମଚନ୍ଦ୍ର ଅଛନ୍ତି ଆଉ ମଝିରେ ଜଙ୍ଗଲି ମହାରାଜ ଅଛନ୍ତି।
ଆଉ ଏପଟେ ମୋର ମଧ୍ୟ ଅଛି। ଆଉ ଲାଇଟ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ପୁରା ଚାରିପଟରେ ଖାଲି ଲାଇଟ୍, ସବୁଆଡ଼େ ଖାଲି ଲାଇଟିଂ ଲାଇଟିଂ।
ଆଉ ସମସ୍ତେ ତାଙ୍କର ଫେରା ନେଉଥିଲେ ଠାକୁରଙ୍କର, ମାନେ ମନ୍ଦିର ଯେଉଁ ଚାରିପଡ଼ିଆ ବୁଲନ୍ତି ଯେଉଁ। ତାପରେ ଆମେ ଦର୍ଶନ କରିକି ପ୍ରସାଦ ନେଇକି ପଳେଇ ଆସିଲୁ।
ପୁରା ଏରିଆ ପୁରା ଲାଇଟିଂରେ ହେଇଯାଇଛି।
ପ୍ରସାଦ ନେଇକି ଆସିକି ପ୍ରସାଦ ଖାଇଲୁ।
ଚାଲ ଯିବା ରାମ ଆମେ ପ୍ରସାଦ ନେଇଯାଇଛୁ, କିନ୍ତୁ ଖାଇଲୁନି, ବସିକି ପଳେଇ ଆସିଲୁ, କାହିଁକିନା 8ଟା ହେଇଗଲାଣି, ବନ୍ଦ ହେଇଯିବ ନା, ତ ସେଥିପାଇଁ ଆମେ କହିଲେ ଯାଇକି ଦର୍ଶନ କରି ଆସିବା, ତାପରେ ହେଉଛନ୍ତି ଖାଇବା।
ତାପରେ ଆମେମାନେ ରାମ ମନ୍ଦିରକୁ ଯିବା। ଏଠି ପାଖରେ ରାମ ମନ୍ଦିର, ରାମ ସୀତା ଲକ୍ଷ୍ମଣଙ୍କ ହନୁମାନଙ୍କ ମନ୍ଦିର ଅଛି ପ୍ରତ୍ୟକ୍ଷ। ତ ସେଠିକି ଯିବୁ।
ଦେଖନ୍ତୁ ଏପଟେ, କାହିଁକିନା ଏଇଟା 8ଟା ବେଳକୁ ବନ୍ଦ ହେଇଯିବ।
ରାମନବମୀ ଉପଲକ୍ଷେ ଏତେ ସୁନ୍ଦର ସାଜସଜ୍ଜା ଦେଖିକି ପୁରା ଆଖି ଲାଖି ଯାଉଥିଲା ମୋର।
ପଥର ଭିତରେ ମନ୍ଦିର ନା, ପାହାଡ଼ ପଥର ଗୁମ୍ଫା ଭିତରେ।
ଆପଣମାନଙ୍କୁ ବାଇ ଦ ୱେ ଭିଡ଼ିଓଟି କେମିତି ଲାଗୁଛି?
ତ ଏଠି
ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ଯଦି ନ୍ୟୁ ଥିବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ହନୁମାନଜୀ।
ତ ଦେଖନ୍ତୁ, ଆମେମାନେ ରାମ ମନ୍ଦିରକୁ ପଳେଇ ଆସିଲୁ ଭୋଗ ନେଇକି। ଭୋଗ ନ ଖାଇକି ସେମିତି ନେଇକି ପଳେଇ ଆସିଲୁ, କାହିଁକିନା ମନ୍ଦିର ବନ୍ଦ ହେଇଯିବ। ବହୁତ ଲେଟ୍ ହେଇଯାଇଥିଲା, 8ଟା ହେଇଯାଇଥିଲା। ଏଠି ଯେହେତୁ ଲାଇଟ୍ ନାହିଁ, ଏଇଟା ହେଉଛି ପଥରର।
ଏଠି ଦେଖିପାରୁଥିବେ ରାମ ସୀତା ଲକ୍ଷ୍ମଣ। ଏପଟେ ଦେଖନ୍ତୁ। ଚାଲନ୍ତୁ, ବନ୍ଦ ହେଇଗଲା, ଟାଇମ୍ ହେଇଗଲାଣି, ତ ବନ୍ଦ ହେବା, ତ ସେଇଟା ସେ ପାଟି କରୁଛନ୍ତି। ଚାଲନ୍ତୁ, କେତେ ସୁନ୍ଦର ଜୟ ଶ୍ରୀରାମ ଲେଖା ବି ହେଇଛି। ଚାଲ, ଏଠି ହନୁମାନଜୀ ଅଛନ୍ତି। ଆଉ ଏଠି ପୁରା ଅନ୍ଧାର ପୁରା, ଏଇଟା ଗୁମ୍ଫା ଭଳିଆ ହେଇଛି ହେଲା, ପଥର ଗୁମ୍ଫା, ପଥରକୁ କାଟିକି ଗୁମ୍ଫା କରାହେଇଛି। ଚାଲନ୍ତୁ ଯିବା। ଚାଲ ବାଳା, ଚାଲ ମା। ହଁ, ଚାଲ, ବନ୍ଦ କରିଦେବେ ସେ ଗେଟ୍। ତ ଆମେମାନେ ଯାଉଛୁ ଫ୍ରେଣ୍ଡସ୍, ଆଉ କେତେବେଳେ ଆସିଲେ ଆପଣମାନଙ୍କୁ ଦେଖେଇବି। 8 ବାଜିଗଲାଣି, ଲେଟ୍ ହେଇଗଲାଣି। ଏଇ ଭୋଗ ଆଣିଲା ଥାମ୍ବା ମାଛ ପ୍ରସାଦ କେତେ ଲେଖା। ଚାଲ, ପ୍ରସାଦ ନେଇଯାଇଛନ୍ତି। ଚାଲ ଚାଲ, ପଳେଇ ଚାଲ ମା। ଏଠି ଖାଲି ପଥର ପଡ଼ିଯିବ, ଅନ୍ଧାର, ଏଠି ଲାଇଟ୍ ନାହିଁ। ଆକ୍ଚୁଆଲି ଗୁମ୍ଫାଟା ନା ପଥର କଟା ହେଇକି ଗୁମ୍ଫା ହେଇଛି ନା, ଯାতে ଲାଇଟ୍ ନାହିଁ। ଏପଟେ ଦେଖିପାରୁଥିବେ ଏଇ ଗୁମ୍ଫାଟା ଦେଖନ୍ତୁ। ଆଉ ଏଇଠି ବହୁତ ବଡ଼ ବୃଷଭ ବି ଅଛନ୍ତି। ଏଠି ଅନ୍ଧାର, କିଛି ଦେଖାହେଉନି। ଏଇଟା ସବୁ ପଥରରେ କାଟିକି ବନା ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପୁରା ଏରିଆ ପୁରା ପଥରରେ କାଟିକି ବନା ହେଇଛି। ଦିନ ଉପରେ ଆସିଲେ ଆପଣମାନଙ୍କୁ ଆଉ କେବେ ସେୟାର କରିବି। ଆଉ ସେଇଠି ଯେଉଁ ମନ୍ଦିର ଆମେମାନେ ଯାଇଥିଲେ, ସେଠି ଯେଉଁ ମହାରାଜାଙ୍କ ମନ୍ଦିର ଅଛି, ସେଠି ତ ଲାଇଟ୍ ପୁରା ସଜା ହେଇଛି, କିନ୍ତୁ ୟା ଭିତରେ କିଛି ବି ଲାଇଟ୍ ନାହିଁ, କିଛି ବି ଲାଇଟ୍ ନାହିଁ, ଅନ୍ଧାର। ଚାଲନ୍ତୁ ଯିବା ଏବେ। ପଥର ଗୁମ୍ଫା ଭିତରକୁ ପଳେଇ ଆସିଲେ ଆମେମାନେ, ଦେଖିପାରୁଥିବେ ସେଇଟା ଗୁମ୍ଫା। ଆହୁରି ଯାଉଛନ୍ତି ଲୋକ, କିନ୍ତୁ ବନ୍ଦ ହେଇଗଲାଣି। ଆଉ ଚାଲନ୍ତୁ, ଆଗକୁ ପଡ଼ିଥାନ୍ତି ମୁଁ ମାଲ। ଏଇଠି ବସିଛ ନା କ'ଣ ସମସ୍ତେ? ମୁଁ ବି ଏଇଠି ବସି ଅଛି ଆଉ ପଥରରେ। ଆଉ ଦିଅ ମୋ ଭୋଗଟା ଦିଅ, ମୁଁ ଖାଇଦିଏ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା ଭୋଗ, ତାପରେ ଆମେମାନେ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ସରିଗଲା, ଭିଡ଼ିଓ ରିଲ୍ ସବୁ ସରିଗଲା। ତ ଆମେ ପ୍ରସାଦ ନେଇକି ଚାଲିଲୁ ଆମେମାନେ। ତ ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ପୁଣି ଥରେ। ଆଉ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ତାଙ୍କ ଦେଶର ସମସ୍ତ ଜନତାଗଣ ସୁଖ ଶାନ୍ତିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଏତିକି ମୋର କାମନା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ। ତ ଚାଲିଲୁ ଆମେମାନେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ, ବହୁତ ହେଇଗଲାଣି ଲେଟ୍, ରୋଷେଇବାସ କରତେ ହେବ ଯାଇକି। ଚାଲନ୍ତୁ ଯିବା। ବହୁତ ଭଲ ଲାଗିଲା, ଆଜି କୀର୍ତ୍ତନ ବି ହେଉଥିଲା, ଭଲ ଲାଗିଲା। ଚାଲନ୍ତୁ, ବିଦାୟ ଦିଅନ୍ତୁ ଏ ଭିଡ଼ିଓ ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଚାଲନ୍ତୁ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଲଭ୍, ଜୟ ଜଗନ୍ନାଥ।